ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। 9ଟା ବାଜିଗଲା। 7ଟାରେ ଆଲାର୍ମ ଦେଲି, ନିଦ ଭାଙ୍ଗିଲାନି। 8ଟାରେ, 8ଟା ପାଖାପାଖି ଉଠିଲି। ଉଠି ଫ୍ରେଶ୍ ଫ୍ରେଶ୍ ହେଇକି, ଗାଧୁଆ ବି ହେଇନାହିଁ ଏପର୍ଯ୍ୟନ୍ତ, ଖାଇବା ପିଇବା ସରିଲାଣି। ଖାଲି ଟିକେ କଫି ଟିକେ ବନିଆ ହେଉଛି, ବ୍ଲାକ୍ କଫି ଟିକେ ପିଇଦେବା। ରଥ ସମୟ ମାନେ ମାଛି ଘରେ ପ୍ରବଳ। ବୋଉ ମୋର ସକାଳୁ ସକାଳୁ ଚିକିଣିଆ ପରଟା ଖଣ୍ଡେ କରିଦେଇଛି। ବୋଉ, ଆଜି ତୋର କଣ ଓଷା ନା କ'ଣ? ହଁ, ପରଟା ବା କ'ଣ ଆଳୁ କଷା ପରଟା, ଚିନି ପରଟା ଦୁଇଟା କଲୁନି, ବଢ଼ିଆ ଲାଗିଥାନ୍ତା। ତ ସକାଳୁ ସକାଳୁ ମିଶ୍ର ବାବୁ ନାହାନ୍ତି ଘରେ ନା କ'ଣ ବୋଉ? ମିଶ୍ର ବାବୁ ଥିଲେ ହେଲେ ଘର ଗହଳ କରିଥାନ୍ତେ। ପରଟା ବାସ୍ନା ହେଲା ମାନେ ଯୋଉଠୁ ଉଠିକି ଆସିବ ନା ବୋଉ? ଥାଳିଆ ଧରି ପଳେଇ ଆସିବ, ମା ମୋତେ ପରଟା ଦିଅ। ପରଟା ପୁରୀ ତାର ଟିକେ ପ୍ରିୟ, ତା ମାମା ଭଳିଆ ନା, ଟିକେ ବାହାର ଜିନିଷ ଖାଇବା ପ୍ରିୟ। ଆଉ ତ ମୁଁ ଚାଲିଲି ବର୍ତ୍ତମାନ ପାଇଁ ଟିକେ ଫିଜିଓଥେରାପି କରିବା ପାଇଁକା। ଆଉ 2ଟା ଖଣ୍ଡେ ଅଛି। ସାର୍ କହିଥିଲେ ଆଉ 2ଟା ଖଣ୍ଡେ, ତିନି ଟୋଟାଲ୍ କହୁଥିଲେ 3ଟା ଦେବା ପାଇଁ। ତ ସେଥିପାଇଁ ମାନେ ଟିକେ ରିଲାକ୍ସ ଲାଗିବା ପାଇଁ। ମୋତେ କାଲି କାହିଁ ଟିକେ ପେନ୍, ମାନେ ପେନ୍ କମିଥିଲା 70 ଭାଗ, 60-70 ଭାଗ କମିଥିଲା। ଆଉ କାଲି ଟିକେ ମାନେ ପେନ୍ ମାନେ କ'ଣ, ଦିନ ରାତ କିଛି ବିନ୍ଧା ବିନ୍ଧି ନାହିଁ ଦିନ ସାରା, ମାନେ ୱାର୍କଆଉଟ୍, ଫୋର୍ ଆର୍ମର ୱାର୍କଆଉଟ୍ ଏଇ ଟାଇପ୍ର କଲାବେଳକୁ ଏ ଉପର ଏଇ ଯେଉଁ ଫୋର୍ ଆର୍ମଟା ଟିକେ ପେନ୍ ହେଉଥିଲା, ମାନେ ଏମିତି କଲାବେଳକୁ ଚାଏଁ ଚାଏଁ କାଟୁଥିଲା। ତ ସେଇ ଜିନିଷଟା ମୋର ଟିକେ କମିଥିଲା। ତ ସେ 70 ଭାଗ। ତ ତାପରେ ମୁଁ କହିଲି ନାଇଁ ସାର୍, ଏମିତି 70 ଭାଗ କମିଛି, ପୁରା କମିନି, କାହିଁ ଡକ୍ଟରଙ୍କୁ କାହିଁ ମିଛ କଥା କହିବା। କହିଲେ ନାଇଁ, ଆଉ 2 ଦିନ ଏକ୍ସରସାଇଜ୍ ବନ୍ଦ କର, ଆଉ 2ଟା ଖଣ୍ଡେ ଫିଜିଓଥେରାପି ନେଇଯାଅ। ତ ଆଜି ଗୋଟେ, କାଲି ଗୋଟେ, ଆଉ 2ଟା ନହେଲେ ସରିବ। ଦେଖାଯାଉ କ'ଣ ହେଉଛି। ଆଜି ତ ମୋତେ ରିଲାକ୍ସ ଲାଗୁଛି ସକାଳୁ, ମୁଁ ଏଥର ଫୋନ୍ଟା ଧରିକି ବି ବ୍ଲଗ୍ କରିପାରୁଛି ଶାନ୍ତିରେ। ଚାଲ ଯିବା, ଡକ୍ଟର ପାଇଁ ଫିଜିଓଥେରାପି ନେଇକି ଆସିବା। ଆସିଲେ ଟିକେ କାମ ଅଛି, ଭୁବନେଶ୍ୱର ଯିବି। ସିଆଡ଼ୁ ଫେରୁ ଫେରୁ ଫେରିବି ଯେତେବେଳେ ମିଶ୍ର ବାବୁଙ୍କୁ ଧରିକି ଆସିବି। ମିଶ୍ର ମାମୁଁ ଘରେ କାଲିଠୁ ଅଛନ୍ତି। ମିଶ୍ର ବାବୁ, ମିଶ୍ର ମାମା ଧରିକି ଆସିଲେ ବାବୁ ପୁଣି 4ଟା ବେଳେ ଟ୍ୟୁସନ୍ ଯିବେ। ଆଉ ସକାଳର ଜଳଖିଆ ହେଇଥିଲା ସାଙ୍ଗମାନେ କ'ଣ, ମୋର ତ ସେମ୍ ଜଳଖିଆ, ଓଟ୍ସ ଟିକେ ଆଉ ତା ସହିତ ମୁଗ। ଆଜି ସୋମବାର ଯେହେତୁ ଆଜି ଅଣ୍ଡା ନାହିଁ, ଆଜି ମୁଗ, ଗଜା ମୁଗ। ବର୍ଷା ସକାଳୁ 2-3 ଅସରା ଖଣ୍ଡେ ହେଇକି ଛାଡ଼ିଲାଣି, ମାନେ ଝିପି ଝିପି, ଜୋର ନାହିଁ ଅବଶ୍ୟ, ଝିପ୍ ଝିପ୍ ବର୍ଷା ହେଇକି 2-3 ଅସରା ଖଣ୍ଡେ ଛାଡ଼ିଗଲାଣି। ଆଜି ଟିକେ ପାଗ କାଁଳିଆ କରିଛି। କାଲି ଟିକେ ଖରା ମାରୁଥିଲା, ଯାହା ଆଜି ପାଗ ଟିକେ କାଁଳିଆ କରିଛି। ବର୍ଷା ହେବାର ଭଲ ଜିନିଷ କ'ଣ କି, ମାନେ ଚାଷୀ ଭାଇମାନଙ୍କର ଟିକେ ଚାଷବାସ କାର୍ଯ୍ୟକ୍ରମ ଭଲ ହେବ। ଧାନ ଚାଷ ଚାଲିଛି ନା ଏବେ, ତଳି ରୁଆଠୁ ଆରମ୍ଭ କରିକି ସବୁ ଜିନିଷ ଟିକେ ସଇତଲାରେ ହେବ। ଆଉ ବାକି ଆମର ଗାଡ଼ି ଦୁଇଟା ଟିକେ ଟେଷ୍ଟ ଟାଷ୍ଟ ହେବ, ବହୁତ ଦିନ ହେଲା ଟେଷ୍ଟ ଟାଷ୍ଟ ହେଇନି, କରିଦେବା। କାଲି ତ ଆମର, କାଲି ଛାଡ଼ି ପରଦିନ ତ ଅଛି ଆମର ପ୍ରୋଗ୍ରାମ୍, ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି। ଦେଖିବା, ଯଦି ପରଦିନ ପାଗ ଦେଇଥିବ ତାହେଲେ ନଟିଆ ଏରିଆକୁ ଡାକିକି ଟିକେ ସେଟା ଟିକେ ପୋଛାପୋଛି କରି ଚେକ୍ ଚାକ୍ ହେବ। ପ୍ରୋଗ୍ରାମ୍ ଆସିକି ପୋଛାପୋଛି ବି ହେଇନି, କାହିଁକିନା ବର୍ଷା ତ କଣ୍ଟିନ୍ୟୁ ଚାଲିଛି। ଆଉ ଏପଟ ସାଇଡ଼୍ରେ ତଳି ପଡ଼ିଛି, ମାନେ ରୁଆ ରୁଇ ଆରମ୍ଭ ହେଇନି ଏପଟ ବିଲ ଗୁଡ଼ାକ। ବାକି ଏପଟ ଜମି ଗୁଡ଼ାକ ରୁଆ ରୁଇ ହେବା ଉପରେ, କାଦୁଅ ହେଇଗଲାଣି। ପାଗ ବି ଆଜି ଭଲ ଦେଇଛି। ଟ୍ରାକ୍ଟର ସେପଟ ଗୋଟେ ବିଲ କାଦୁଅ କରୁଛି। ଆଉ ସକାଳର ପାଗ ସାଙ୍ଗମାନେ ଏମିତି କିଛି ଅଛି, ଆଉ ବଢ଼ିଆ ଲାଗୁଛି। ମୁଁ ବର୍ତ୍ତମାନ ପାଇଁ ଯାଉଛି ଆମ ଗ୍ରାମ ଦେବତୀଙ୍କ ରୋଡ଼ ଦେଇକି ଆମର ଚଣାହାଟ ଛକ ଯିବି। ଚଣାହାଟ ଛକରୁ କିଛି ବାଟ ବାଁ ପଟକୁ ଗଲେ ସେପଟେ ଫିଜିଓଥେରାପି ସେଣ୍ଟର। ଆଜିକାଲି ଲୋକମାନେ ବହୁତ ବିକଳ, ଦେଖିଲେ ତ, ମାନେ ଗୋଟେ ଗାଡ଼ି ଯାଉଛି, ଛାଡ଼ କ'ଣ କହିବି, ଏମିତି ବିକଳ ଯୋଗୁଁ ପଡ଼ୁଛନ୍ତି। ଆଉ ଟିକେ ହେଇଥିଲେ ସେ ପଡ଼ିଥାନ୍ତା, ନହେଲେ ମୋତେ ସାଇଡ଼୍ ମାରିଥାନ୍ତା। ଏତେ କାହିଁ ବିକଳ, 2 ମିନିଟ୍ ରହିଗଲେ ହେବନି? ଏପଟେ ଭାଇ ଜଣେ ତାଙ୍କର ବିଲ କତି କରୁଛନ୍ତି। ହେଲା, ଗାଁ ଗହଳିର ଦୃଶ୍ୟ। ବାଟୋଇଙ୍କର ବୋଧେ ଘୁଗୁନି ସରିଗଲା, ପିଲା ପଠେଇଛନ୍ତି ଘରକୁ। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲେ ମା ଗିରିଶ୍ୱରୀଙ୍କ ମନ୍ଦିର ପାଖରେ। ସକାଳୁ ସକାଳୁ ମାଆଙ୍କର ଟିକେ ଦର୍ଶନ ହେଇଗଲା। ଆପଣମାନେ ବି ଦର୍ଶନ କରିନିଅନ୍ତୁ ଏଇଠୁ ଆମ ଗ୍ରାମ ଦେବତୀ ମା। ଏପଟ ଜମି ଗୁଡ଼ାକ ଚାଷ ବି କିଛି ହେଇନି ପ୍ରାୟତଃ। ଆମ ସେପଟେ ସବୁ ଚାଷବାସ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। କୋଉପଟେ କହିଲେ ଭିଙ୍ଗାରପୁର ଲାଇନ୍, ଆମର ବ୍ରାହ୍ମଣ ଷଡ଼ଙ୍ଗୀ, ଭିଙ୍ଗାରପୁର, ରଡ଼ପଡ଼ା, ସେପଟ ସାଇଡ଼ ରଡ଼ପଡ଼ା, ସେପଟ ଜମି ଗୁଡ଼ା ତ ସବୁ ପାଣିରେ ଭରି ରହିଛି। ଏପଟ ଜମି ବି ସବୁ ପାଣିରେ ଭରି ରହିଛି। ଆଜି ଟିକେ ସାଙ୍ଗମାନେ ଶୀଘ୍ର ସରିଗଲା, ଯାହା ମୁଁ ଟିକେ ଶୀଘ୍ର ଯାଇ ପହଞ୍ଚିଥିଲି। ତାପରେ ସକାଳୁ ସକାଳୁ ଯେଉଁ ବର୍ଷା ହେଇଯାଇଛି, ଆସିନାହାନ୍ତି ବିଶେଷ ତ ଲୋକମାନେ। ଆଉ ଗୋଟେ ବଢ଼ିଆ ଜିନିଷଟେ ନେଇକି ଆସିଲି, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
ଏ ମେଡ଼ିସିନ କାଲି ମୋତେ ଡକ୍ଟର ଲେଖିଥିଲେ, ମୁଁ ଆଣିଲି ମେଡ଼ିସିନ ଷ୍ଟୋରରୁ, ହେଲା। ସେ କାହିଁ ଟିକେ ପଡ଼ିବ। ଏଇଟା ନେଇକି ଆସିଲି ସାର୍ଙ୍କଠୁ, ତାଙ୍କ ସାମ୍ପଲ୍ ମେଡ଼ିସିନ। କି ପୋଡ଼ା ଆକୁ ଏଗୁଡ଼ା ସେ ମାରିକି ମୋର କରୁଛନ୍ତି ଫିଜିଓଥେରାପି। କି ପୋଡ଼ା ଏଇଟା! ସାମ୍ପଲ୍ ଜିନିଷ, ସାମ୍ପଲ୍ ଜିନିଷ ମାର୍କେଟକୁ ଛାଡ଼ିଲା ପରେ ଦୋ ନମ୍ବର ହେଇଯାଉଛି ଜିନିଷ। ଆଉ ଏଇଟା ସବୁ ଷ୍ଟୋରରେ ବିକା ହେଉଛି। ଆଉ ତେଲ ମାରିଲା ଭଳିଆ ଖାଲି ଲାଗିଲା ମୋତେ। ଖାଲି ତିନିଥର ମାରିଛି, ଖାଲି ତେଲ ମାରିଲା ଭଳିଆ ଲାଗିଲା। ମୁଁ ତା ଦେହରେ ପଛେ ଅମୃତାଞ୍ଜନ ପଞ୍ଚ କରି ମାରିଲି ହାତରେ, ପୋଡ଼ିଲାନି ବୋଲି। ସାର୍ ଯେତେ କହିଲି, ସାର୍ କହିଲେ ସାମ୍ପଲ୍ ଜିନିଷ ଯାହାହେଲେ ଟିକେ ଭଲ ଆସିବ, ନେଇଯାଅ ଗୋଟେ। କ'ଣ କହୁଛ? କ'ଣ କହୁଛି ମୋ ପୁଅ?
ଖେଳିକି ଭିତରେ କଣ ବସିଛି?
କ'ଣ କହୁଛି? ନା ନା, ଶୁଣ, ଏଇଠି 5ଟାରେ କହିଥିଲି ଆସିବାକୁ, କେତେଟା ବାଜିଲାଣି ହେଲେ? 11ଟା। ସରି ସରି ଶକ୍ତିମାନ, ଲେଟ୍ ହେଇଗଲା। ଘରକୁ ଯିବନି କି ଆଜି?
ଯିବା।
ନା ମାମୁଁ ଘରେ ରହିଯିବ ଆଜି? ଆଜି ମାମୁଁ ଘରେ ରହିଯିବ? ହଁ, ତମେ ରୁହ, ମୁଁ ଯାଉଛି।
ଏଟା କଣ?
ଆଁ, ସେ ତେଲ ଚିରନି, ତାକୁ ଚିରନି, ଏସ୍ଆଇ ହେଇଯାଇଛି ସେ।
ଆରେ ଏଇଟା ପା ଏକ୍ସପାୟାର ହେଇଯାଇଛି।
ଗଲା ସେ ତେଲ, ଦେହ ମୁଣ୍ଡ ଗଲା। ବେବି ଦେଖ, ସିଲ୍କ ଆଣ୍ଡ ସାଇନ୍ ତେଲ କେମିତି ଦେହ ମୁଣ୍ଡ ଗଲାଣି ସବୁ।
ରହିଥା, ମୁଁ ଯାଇକି ତାକୁ ବାଡ଼େଇ ପାଠ ଦେଇଛି ଲେଖିବାକୁ, ନାଟକ
ମୁଁ ଆସେ କାମ ସାରି ଭୁବନେଶ୍ୱରରୁ, ଯିବା ହାରି ଘରକୁ।
ହୁଁ।
ଆଁ, କ'ଣ କହୁଛୁ ମିଶ୍ର ବାବୁ?
ହୁଁ।
ଦିଦି, ତମେ ଘରୁ, ତମକୁ ଘରେ ଭଲ ଲାଗୁଛି ନା ମାମୁଁ ଘରେ ଭଲ ଲାଗୁଛି?
ଆମ ଘରେ।
କୋଉଠି?
ଆମ ଘରେ।
ମାମୁଁ ଘରେ ଭଲ ଲାଗୁଛି?
ନା, ଆମ ଘରେ ଭଲ ଲାଗୁଛି।
ଆଉ ତାହେଲେ ଆମ ଘରକୁ ପଳେଇବା।
ହୁଁ।
ମୁଁ ଆଜି ମାମୁଁ ଘରେ ଛାଡ଼ି ଦେଇଯିବି ମିଶ୍ରକୁ। ବେବି ଦେଖ, ଆଉ ଗୋଟେ କିଟକାଟ ଖାଉଲା।
ଖାଇବିନି, ଘରକୁ ନେଇକି ଯିବି।
ଆଉ ନା, ଘରୁ ତମକୁ କିଏ ନବାକୁ କହିଛି?
ନା ନା, ମୁଁ ଘରେ ଖାଇବି।
ଡକ୍ଟର ମନା କରିଥିଲେ ଟି ଏଇଟା ସବୁ ଖାଇବନି ବୋଲି।
ନା ନା, ଡକ୍ଟର କହିଥିଲେ କୁରକୁରି ଖାଇବନି, ଖାଲି ଚକୋଲେଟ୍ ଖାଇବାକୁ କହିଛନ୍ତି।
କୋଉ ଡକ୍ଟର ତମକୁ କହିଥିଲେ? ଚାଲ ପଚାରିବା, ଚାଲ। ଆଜି 4ଟା ବେଳକୁ ନେଇକି ଯିବି ସାର୍ଙ୍କ ପାଖକୁ।
ନା ନା।
ନେଇକି ଯିବି ଦି?
ନା।
କେମିତି ଫୁଟେଇଥିଲେ। ଆଜି ତାହେଲେ ଘରକୁ ଗମନ? ଆଁ, ଇଚ୍ଛା ନାହିଁ? ବାପ ଘରକୁ ଯିବା ପାଇଁ ଜମା ଇଚ୍ଛା ନାହିଁ?
ଯିବା, ପୁଅ ପାଠ ପଢ଼ିବ।
ସେ ପୁଅର ପାଠ ଅଛି ବୋଲି ଯିବାକୁ ଇଚ୍ଛା, ନହେଲେ ନାହିଁ।
ଘରେ ଗାଲେଇ।
ଏମିତି ଆଉ ମାସେ ଖଣ୍ଡେ ଗଲା ତ। ସେ ଚୁନୁ ପାଗଳିଠୁ ଆହୁରି ପାଗଳି।
ହାତରୁ ଖସିଗଲା ତ, ସେ ଲାଗିଥିଲା ତ।
ଆଜି 12ରେ 12, ସୋମବାର। ଆଜି କାମରେ ଯାଉଛି ମୁଁ ଭୁବନେଶ୍ୱର, ଫେରିଲେ ଘରେ ଖାଇବି।
ଖାଉନ।
ହେଲା, ମୁଁ ଆସେ ଭାରି କାମ ତୁଟେଇକି।
ବୋଉ କହୁଥିଲା ଉଷୁନା ରାନ୍ଧିବାକୁ।
ନା ନା, ଅରୁଆ।
ଅରୁଆ ଡାଲମା।
ହଁ,
ତମ ପାଇଁ ନହେଲେ ଅଳ୍ପ ଟିକେ ଅରୁଆ। ନହେଲେ ମୋଟା ଚାଉଳ ଅଛି, ସରୁ ଚାଉଳ ନାହିଁ।
ଅରୁଆ ଭାତକୁ ଡାଲମାଟା ଭଲ ଲାଗିବ ନା। ହଁ,
ସରୁ ଚାଉଳ ନାହିଁ, ମୋଟା ଚାଉଳ ଅଛି, ଚଳିବ।
ଯୋଉ ଚାଉଳ ହେଲେ ଆମର ଚଳିବ। ସେଦିନ ଅରୁଆଟା, ଅରୁଆ ସହିତ ଟିକେ ଡାଲମାଟା ଭଲ ଲାଗିବ।
ହଉ, ତମ ପାଇଁ ନହେଲେ ଅଳ୍ପ ଟିକେ ବସେଇଦେଲେ ହବ।
ମୁଁ ଆସେ କାମ ତୁଟେଇକି। ଆସିଲେ ତମେ ମା ପୁଅ ରେଡ଼ି ହେଇକି ଥିବ, ପଳେଇବା।
5ଟା ବେଳକୁ ଯିବା।
5ଟା ବେଳକୁ? ଆଉ ପୁଅ ଟ୍ୟୁସନ୍ କେତେବେଳେ ଯିବ?
6ଟା ବେଳକୁ ଯିବ।
ହଁ, ବର୍ଷା ଦିନ
ସେଇ ବାଟେ ଛାଡ଼ି ଦେଇଯିବା ତାକୁ। ଖାତା ପେନ୍ ଅଛି, ତମେ ଟିକେ ବହିଟା ଆଣିକି ଦେଇଦବ ଆଉ।
ସେଇଠି। ଆଜି ଟ୍ୟୁସନ୍ ଯିବ କାଲି। ଏଇଠି ଏଇଟା କମିଛି ଦରଜ।
ନା।
ହଁ,
ହଁ
ହଁ ବା।
ଓ ତ ଖାଇଛ? ମାମା ଦେଇଥିଲେ ନା ଦେଇନାହାନ୍ତି?
ହଁ,
ମାମା ମିଛ କହୁଛନ୍ତି।
ପଚାରୁନ।
ମାମା
ପଚାର ଦେଇଛି ନା।
ବୁଆ, ମାମା ଦେଇଥିଲେ ଟି? ଆଉ
ମୁଁ ଦିନ ଲଗେଇବି।
ଛୋଟ ପିଲାଟା, ମୁହଁ ଫଳିଯିବ ଧନ।
ମୁଁ ତାକୁ ପଚାରିଲି, ଆଉ ମିଶ୍ରା ବାବା, ଆଉ ମାମୁଁ ଘର ଭଲ ଲାଗୁଛି ନା ଆମ ଘର ଭଲ ଲାଗୁଛି?
କଣ କହୁଛି?
କହୁଛି ଆମ ଘର।
ହାତ ଲଗେଇବା।
କହ୍ନେଇ କ'ଣ ଖାଉଛନ୍ତି? ବାଦାମ ଭଜା। ମୋ ପୁଅ ହେଲେ ମତେ ଛଡ଼େଇକି ଦବ, ମୁଁ ଖାଇମି। ମିଶ୍ର ବାବା, ମୁଁ ଆଉ ଗୋଟେ କୁନି ପୁଅଟେ ଆଣିଛି, ଘରେ ରଖିଛି ତାକୁ, ଦେଖିଛ? ତମେ କାଲି ତ ମାମୁଁ ଘରେ ରହିଲ, ମୁଁ ତାକୁ ଧରିକି ଶୋଇଲି।
ଭଲ।
ଟେଷ୍ଟ ଟେଷ୍ଟ ବଢ଼ିଆ। ମୁଁ ଗୋଟେ ମୋ ପୁଅକୁ ଖୋଇଦେବି ଟିକେ।
ସେ ମୋ ବାବା, ସେ ମୋ ପୁଅ।
ବାବୁନି, ତମେ କାହା ପୁଅ? ବାବା ପୁଅ ନା ମାମା ପୁଅ? ଜୋରେ କୁହ।
ବାବା।
ଆଉ ମାମାର?
ମାମା ବି ପୁଅ, ମାମା ଏବେ ଖାଇବା ଦଉଛି, ଖୁଆଇ ଯାଉଛି।
ଦି ଜଣଙ୍କ ପୁଅ, ବାବା ପୁଅ, ମାମା ପୁଅ। ଚାଲାକ ମୋ ପୁଅ। ତମେ କାଲି ଘରେ ନଥିଲ, ମତେ ଜମା ଭଲ ଲାଗୁନଥିଲା, ବୁଝିଲ?
ତମେ କାଲି ଘରେ ଜମା ନଥିଲ, ମତେ ଭଲ ଲାଗୁନଥିଲା। ମୁଁ କେମିତି ଏକୁଟିଆ ଶୋଇଲି, କେମିତି ଏକୁଟିଆ ଶୋଇଲି ମୋ ପୁଅ ବିନା?
ମାଙ୍କୁ ଦେଇକି ଶୋଇଲା ମାଙ୍କୁ।
ତମେ ଜାଣିଛ, ମୁଁ ମା ପାଖେ ଶୋଇଥିଲି କାଲି, ମୋ ବୋଉ ପାଖରେ। ତମେ ତ ମାମୁଁ ଘରେ ପଳେଇ ଆସୁଛ, ବାବା କଥା ମନେ ପଡୁନି, ଏଠି ରହିଯାଉଛ।
ମନେ ପଡୁଥିଲା କାଲି ରାତିରେ।
ହୁଁ, କ'ଣ କଲ ତମେ ଯେତେବେଳେ ବାବା କଥା ମନେ ପଇଲା? ତମେ କ'ଣ କଲ?
ମାମା ହଉଛି ମାମା, ମୋ ବାବା ତ ମନେ ପଡୁଛି ଘରକୁ ଯିବି।
ତାପରେ ମାମା କ'ଣ କହିଲେ ତୁମକୁ?
ନା, ଆମ ବାବା ସକାଳେ ଆସିବେ, ତୁ ଘରେ ରହ।
ତାପରେ ତମେ ଖୁସି ହେଇଗଲ। ମୋ ପୁଅକୁ ମୁଁ କାଲି ବୁଝେଇ ଦେଇକି ଯାଇଥିଲି। ମୁଁ କହିଲି, ବାବା ଦୁଷ୍ଟ ହବନି, ମୁଁ କାଲି ସକାଳେ ଆସିକି ପହଞ୍ଚିବି। ଆସିକି ପହଞ୍ଚିଲେ ମୋ ବୁଢ଼ାକୁ ନେଇକି ଘରକୁ ଘରେ ଗଲେ ମୋ ପୁଅ ଟ୍ୟୁସନ ଟ୍ୟୁସନ ଆସିଲେ ମାମା ଯାହା କରିଥିବ ହାମୁ ଖାଇକିନା ଶୋଇ ପଡ଼ିବ।
ଯିବି। ଯିବ। ଖାଇବି।
କାଲିଠୁ ସ୍କୁଲ ଯିବ। ଆଜି ଗୋଟେ ଦିନ ବନ୍ଦ ହେଇଯାଇଛି ସୋମବାରଟା।
ଆରେ ବା, ଖଣ୍ଡିଆ ହେଇଛି।
ତମ ତ ସବୁଦିନ ଖଣ୍ଡିଆ। ଆଉ ଖଣ୍ଡିଆ ସିନା ଶନିବାର ହେଇଥିଲା, ସେଥିପାଇଁ ସେ ଶନିବାର ଦିନ ବନ୍ଦ ଥିଲା।
ଆଜି ଯିବି, କାଲି ଯିବି।
ହୁଁ, କାଲି ଗଲେ ସ୍କୁଲ ଯିବ। ମୋ ସାଙ୍ଗମାନେ କେତେ ଖୋଜିବେଣି କହିଲ, ମିଶ୍ର କୁଆଡ଼େ ଗଲା ବୋଲି। ଆ ଆ।
ତୁ ଖାଇଲା ଏଇନା।
ମାନେ ଗୋଟେ ଦେଇକି ତମର ଏତେ ରୋଲ। ହଉ।
ଆଉ ଗୋଟେ ମୋର।
ମାମା ସକାଳୁ କ'ଣ କ'ଣ ନାସ୍ତା କଲାଣି? ସକାଳୁ ମାନେ 11ଟା ବାଜିଲାଣି ଆସିକି ଚକୁଳିକି ଆଉ ଚିତଉ ପିଠା କ'ଣ ଫଏଲ ଜରିରେ କିଣା ହେଇକି ଆସି ଦୋକାନରୁ ନା କ'ଣ?
ଚକୁଳି ନୁହଁ, ଚିତଉ।
ଦୋକାନରେ ଚିତଉ ପିଠା ବିକ୍ରି ହେଲାଣି। ସକାଳୁ ସକାଳୁ ହେଲ୍ଦି ଭୋଜନ।
ଭେଜ୍ ନା
ନାନୀ ଆସିଥିଲା। ମାମା ଖାଉଛନ୍ତି ଏଠି ବସି ଜଳଖିଆ। ମାମା ରେଡି ତ?
One hour later.
ହଁ। ତା ମିଶ୍ର ବାବୁକୁ ଦିଆହବନି ଖାଇବାକୁ।
ଏଇଟା କଣ?
ସେଇଟା ଯାହା ହଉ, ସେଇଟା ତମର ନୁହଁ, ସେଇଟା ଦହିବରା।
ଦହିବରା।
ମାମା ଖାଇବ, ମାଉସୀ ଖାଇବ।
ଆଉ ଏଇଟା?
ସେଇଟା ବିରିୟାନୀ।
କଣ ବିରିୟାନୀ?
ହଁ।
କୋଉଠି?
ଆଜି କୋଉ ବାରେ?
ବୁଧବାର।
ବୁଧବାର, ସୋମବାର।
ସୋମବାର।
ଭେଜ, ସାଧା ସାଧା, ପନିର ବାଲା ବିରିୟାନୀ ଆସିଛି।
ହଁ, କିଣି।
ତମେ କାଢ଼ନି, କାଢ଼ନି, ମାମା ଆସିଲେ ଖୋଲିବ।
ଆଉ ଇଲୋ ବୋଉଲୋ, କେତେଟା ଦହି ଅଛି! କେତେଟା ବା ଦହି ଅଛି ଭାଇ, ଦିଟା ପୁରା ସେମ୍ ସେମ୍ ଦହି। ହଁ, ରଖିଦା ପଡ଼ିବା। ଏ ତମେ ପତର ଉଡ଼ିଗଲା।
ଆଉ ତମେ ଖାଉନ ଆଗ। ସେ ମାମାର ଉଡ଼ିଗଲା, ମାମା ଆଣିବ ତାର।
ଦହି ଆଣ, ଦହି ଆଣ, ଦହିଟା ଆଣ, ଦହି ଆଣ।
ଦହିଟା ନେବିନି।
କେମିତି ହେଇଛି? ମତେ ଟିକେ ଚଖେଇଲ। ଆକ୍ଚୁଆଲି ତମ ବିରିୟାନୀ ଟେଷ୍ଟ ଜାଣିପାରିବନି। ଟିକେ ଚଖେଇଲ, ଟିକେ ନେବୁ, ଧାପେ ନେବୁ। ହଁ।
ପନିର ଦେଇଦେବି ସବୁ ଯାକ।
ନା, 250 ପନିର ମୁଁ ଏକୁଟିଆ ଖାଇବି? ମତେ 150 ଖଣ୍ଡ ଦେ।
ଭଲ।
ଚଳିବ, ଏତେ ବି ଖାସ୍ ନାହିଁ। ଚାଉଳଟା ଗୋଟେ ସଫ୍ଟ ହେଇଥାନ୍ତା।
ଆଉ ବି ପକେଇଛି।
କ'ଣ କରିବା, ଏଠି ମିଳିଲାନି ଆଉ ଯାହା ମିଳିଲା ଧରିକି ଆସିବା କଥା ଆଉ।
ସେଇଟା ହଁ।
ହୁଁ? ନା।
ଏ ସାଧା।
ହୁଁ, ହୁଁ।
ସେଇଟା ରାଗ।
ସେ ରାଗ ତୁ ଖା।
ତା ଦେହରେ ବି ଲଙ୍କା
ଏଇଟା ସାଧା।
ର ର ର।
ଲଙ୍କା କଟା ହେଇ ପଡ଼ିଛି, ଦେଖିକି ଖାଇବ।
ଏଇ ସବୁ ଲଙ୍କା ବାହାର କରିଦେଲୁ ଲଙ୍କା।
ତୁ ଖାଇବୁନି କି?
ତମେ ଇଏ କଣ ଖାଉନ? ପନିର ଦଉଛି।
ମାମା, ମାମା।
ଏଇଠି ବସିବ?
ମାମା, ଏଇଟା ପଟରେ ପଳେଇଲା।
ମାମା ପାଇଁ ଟିକେ ବିରିୟାନୀ ରଖିବୁ।
ନା।
ଆଉ ମାଉସୀ ପାଇଁ ଟିକେ ରଖିବୁ।
ହଁ, ଏତିକି ଦେଇଛି କଣ?
ରି କ'ଣ?
ଡାଲମା ବା।
କେରଳ ଗିନା ଦେଖିଲୁ ତୁ ଆଣିଛୁ।
ଖାଉନ। ଆମେ ଖାଇଦେବୁନି?
ଖାଉନ, କଣ ହେଲା? ଖାଉନ, ତମେ ଖାଉନ।
ବୁଆ।
ବୁଇ ଯୋଡ଼ି ଯୋଡ଼ି।
ବୁଆ ବୁଆ।
ବୁଢ଼ୀ ଯୋଡ଼ି ଯୋଡ଼ି କୁଏ ଶୁଣା କଡ଼ିଏ ବୁଢ଼ା ବୁଢ଼ୀ ଯୋଡ଼ିଏ।
ଦେଖିଲ।
କି କଥା, ମୋ ପୁଅ ପାଇଁ ଆସି ମୋ ପୁଅ ଖାଇବନି ଟିକେ? ଉଡ଼ାଅ।
ଆଣିବେ।
ପନିର କି କିଏ ରାଇତାରେ ପୁରେଇ ଖାଏ?
ବିରିୟାନୀ ଆଉ ଟିକେ ରାଇସ୍ ଆଉ ଟିକେ ଦମ୍ ବସିଥାନ୍ତା, ମାନେ ଫ୍ଲେଭର ଅଛି, ଆଉ ଟିକେ ଦମ୍ ହେଇଥାନ୍ତା, ଆଉ ମାନେ ରାଇସ୍ଟା ଆଉ ଟିକେ ସିଝିଥାନ୍ତା।
ହଁ। ହଁ।
ଆଉ ଶହୀଦନଗରରୁ।
କୋଉଠୁ ଆଇଲା କି? ଆଉ ବି ଆମେ ଚାଲ ଖାଇବା ଖାଉ।
ତମେ ଖାଅ। ଚାଲନ୍ତୁ ସାଙ୍ଗମାନେ, ଆମର ବଢ଼ା ହେଇଗଲା ଅନ୍ନ, ତା ସହିତ ଅଛି ପାମ୍ପଡ଼, ପନିର, ଶାଗ ଭଜା, କାକୁଡ଼ି। ଆରେ ମୋ ପୁଅକୁ ମୁଁ ଦେଇନି କାକୁଡ଼ି। କାକୁଡ଼ି, ଡାଲମା। ବେ ମ୍ୟାଡ଼ାମ୍, ତମେ ବସିବ? ହଁ, ବସ, ଖାଇଦେବା। ଆଉ ଟିକେ ପରେ ରେଷ୍ଟ ନେଇ ବାହାରିଗଲେ ମିଶ୍ର ବାବୁ।
ଟ୍ୟୁସନ ଯିବା।
କ'ଣ?
ଭେଣ୍ଡି।
ଭେଣ୍ଡି ନୁହଁ, କ୍ୟାପ୍ସିକମ୍ ଗୁଡ଼ା।
ହଁ, ଏଇଟା।
ଏଇଟା ବିନ୍ ଛୁଇଁ, ଭେଣ୍ଡି। ଆରେ ଏଇଟା ଲଙ୍କାଟା କିରେ? ନା ବିନ୍ ଛୁଇଁ। ବିନ୍ ଖାଉନ? ଆଉ ସୋମବାର ମାର୍କେଟ, ଆଉ କ'ଣ ଖାଇବ ତମେ? ନହେଲେ ମିଶ୍ର ବାବୁଙ୍କ ପାଇଁ ଟିକେ ଆସିଥାନ୍ତା।
ହୁଁ।
ଏଇଠୁ ତମେ ଖାଅ, ମୁଁ ଖାଇବି। ଚିକେନ ବିରିୟାନୀ ଟିକେ ଆସିଥାନ୍ତା ନହେଲେ, ନା କ'ଣ?
ହୁଁ। ହୁଁ।
ଆଜି ସୋମବାର ମାର୍କେଟ, ଆଉ ସାଧା ଖାଇବା ଆଉ, ନା କ'ଣ?
ହୁଁ।
ଆଉ ବାବା ତ ବିରିୟାନୀ ଖାଇବେନି, ବାବାଙ୍କ ପାଇଁ ନଙ୍ଗା ଡାଲମା ଟିକେ ହେଇଛି, ବାଡ଼ିଆ ଡାଲମା, କଞ୍ଚା ପନିର, ଶାଗ ଭଜା। ଆମର ଏଇଥିରେ ଆମର ଆମେ ଶାନ୍ତି।
ଓ କଚ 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 ବଡ। ମାମା, ମତେ ଶାଗ ଦିନୁ।
ଖାଅ ଖାଅ ଖାଅ।
ମୋ ବିରିୟାନୀ ଉପରେ ପକେଇଦେଲା।
ସରି। ଏ ଦହିବରା ଖାଉନୁ?
ଆରେ ପକଉନୁ, ମୁଁ ଖାଇବି।
ମୁଁ ଏତେ ଭାତ ଖାଇବିନି।
ଆରେ ବାବା, ଏଇ ବିରିୟାନୀ ପକେଇଦେଲା।
ନା ନା, ମୁଁ ଏତେ ଭାତ ଖାଇବିନି।
ହଁ, ଥାଉ, ତମେ ଖାଅ।
ମସ୍ତ ଗଲା।
ନା ବୋଉ, ଭାତ ନେଇଚାଲ। ଆଉ ଗୋଟେ ଭାତ ଆଉ ନା ଦେଇଦେବି? ନା ନା, ଏତେ ଭାତ ଖାଉ।
ନା।
ଡାଲମା ଠିକ ଅଛି?
ବଢ଼ିଆ ହେଇଛି।
ଅଲଣା ହେଇଛି?
ନା।
ମୁଁ
ଗୋଟେ ଜାଗା ଆଣିବି ଦହିବରା ଖାଇବି।
ଦହିବରା ଖାଇବନି କି? ଡାଲମାଟା ବଢ଼ିଆ ହେଇଛି ନା? ତୁ ଦହିବରା ଖାଲି ଚାହା କହିବୁ, ମସ୍ତ ହେଇଛି ଦହିବରା। ମାନେ ତା ଆଳୁ କଷାଟା ପୁରା କାଠୁଆ କାଠୁଆ। ଶହୀଦନଗର ଟର୍ନିଂ, ମାନେ କୁଆଡ଼ୁ ବାଣୀବିହାର ଆଡ଼ୁ, ଏପଟୁ ରସୁଲଗଡ଼ ଆଡ଼ୁ ଯାଇକି,
ନାଇଁ ନାଇଁ, ସେଇଠି ରଖିଛି।
ଓଭରବ୍ରିଜ୍ ଯାଇକି ଯେଉଁ ପଶୁ ପଶୁ ଶହୀଦନଗର ଭିତରକୁ ନୁହଁ, ସେ ବାଁ ପଟେ ମୁହଁ ପାଖରେ ଦହିବରାଟା।
ନା।
ଆମେ ତୋର ମୋର ସେଠି ଯୋଉଦିନ ଖାଇନଥିଲେ।
ସେ କହୁଛି। ହଁ, ନା, ମୁଁ ନେଇ ମୁଁ ନେଇକି ଡାଲମାରେ ପକେଇ ଦେଇଥିଲି।
ଫଟାଫଟ ଫଟାଫଟ ଫଟାଫଟ, ଘରକୁ ଯିବା, ଘରକୁ ଯିବା।
ବସି ପଡ଼ିବ।
ତୋର ମୋର ଖାଇନଥିଲେ ଏଠି, ମନେ ପଡୁନି ତୋର? ହଁ, ବହୁତ ଦିନ ତଳେ।
ହଁ, ଯୋଉ ମାକୁ ନେଇକି ଯାଇଥିଲେ।
କୋଉ ମାକୁ?
ଆମ ମାକୁ।
ଆମର ନୂଆ ନୂଆ ବାହାଘର ହେଇଥିଲା ଯେତେବେଳେ, ମୁଁ 7, 6, 7 ବର୍ଷ ତଳ କଥା କହୁଛି।
ହଁ, ବୁଲିବାକୁ ଯାଉ।
ଭଲ।
ଯାଇନଥିଲେ ଶହୀଦନଗର? ବେବିର ଆଉ କିଛି ମନ ରହୁନି। ଖା, ତାପରେ କହିବୁ ଦହିବରାଟା କେମିତି ହେଇଛି।
ଖାଇବା ନା ନାଇଁ ସକାଳୁ।
ଆଉ ଜାଗା ନାହିଁ ଦବାକୁ।
ଜାଗା ନାହିଁ ଏଇଠି ସେ ଖାଉ।
ତାହେଲେ ସେଥିରେ କାଇଁ ଦଉଛୁ? ସେଇ ଗିନାଟା ନେଇ ଆ।
ସେ ଗିନାରେ ନେଇ।
ତୁ ଚାଖିଲୁନି ଦହିବରାଟା ଟିକେ।
ଖାଉ।
ସେ ମିଶ୍ର ବାବୁ ସହିତ ଲାଗି ନହେଲେ ସେ ଖାଇବେନି।
ହେଲା। ମୁଁ ସେଇଠି ହେଲା।
ଆଉ ଟିକେ ପକା।
ଯା ମାଉସୀର ମୋର ଖାଇବୁ ଖା।
ରୋଲ ପ୍ରବଳ ତମର, ତମେ ତ ଭାତ ଡାଲମା ଟିକେ ଖାଇ ଦେଇଥାନ୍ତ।
ବି ଆଉ ଟିକେ ଭାଇ ଡାଲମା ନେଇଯା, ସେ ଖାଇବିନି। ତାହେଲେ ତୁ ତୋର ଖାଇଦେ, ମୁଁ।
ଚାଖିଲୁନି ନା, ଖାଲି ମୁଣ୍ଡ ଖେଳେଇ ଦଉଛୁ ବା। ଭଲ ଲାଗୁଛି? ପାଖରେ ଖାଇଲେ ଆଉ ଟିକେ ବାସ୍ନା। ଆଉ ଏ ଦବ ଏଥିରେ ଯୋଉ କୋଉଥିରେ କହିଲୁ,
ହଁ। କୋଉଟା?
ପତ୍ର ଠୋଲା।
ହୁଁ।
ନର୍ମାଲ ଠୋଲା ନୁହେଁ, ପତ୍ର ଠୋଲା। ରାଗ ଫାଗ ମାରିକି ଟିକେ ଦବ ପାଖରେ, ଭଲ ଲାଗେ ଟିକେ।
ହଁ, ଟେଷ୍ଟ।
ଆଉ ଘରକୁ ଫେରିବା ବାଟରେ ବର୍ଷା ପାଗ ଦେଖିକି ମିଶ୍ର ବାବୁଙ୍କର କ'ଣ ମନ ହେଲା? କ'ଣ ଖାଇବାକୁ? ଆଳୁ ଚପ ଟିକେ, ଘୁଗୁନି ଟିକେ। କେମିତି ଖିଆ ହଉଛି ଦେଖ।
ମନା କଲ ରାସ୍ତାରେ ଆସିଲା ବେଳକୁ।
ମୁଁ ତମକୁ ଗେଲରେ ମନା କଲି ନା ଆଉ।
ଏଇ ହେଇଗଲା।
କେମିତି ଟେଷ୍ଟ? ଆମ ବାଲିପାଟଣା ବଜାର ସାଙ୍ଗମାନେ, ଖିଆ ଚାଲିଛି ଛୋଟିଆ ବରା, ଛୋଟ ଛୋଟ ବରା, ଘୁଗୁନି। ବେବି ମ୍ୟାଡ଼ାମ୍ ସେଇଠି ଖାଉଛନ୍ତି ଏଇଠି ନୁଚି ନୁଚି, ଲାଜ ସବୁ ତକ।
ଭିଡ଼ିଓ କେତେ?
ଭଲ ଲାଗୁଛି? ହଁ, ଖାଅ। ମା ପୁଅ ଏଠି ଖାଉଛନ୍ତି, ବାବାକୁ ଉପାସ ପକେଇ ଦେଇଛନ୍ତି।
ବାବା ଖାଉନ, ତମକୁ ବା ଡାକ୍ତର ମନା କରୁଛନ୍ତି ବାହାର ଜିନିଷ ତମକୁ ଖାଇବାକୁ।
ହଉ, ଖାଇଦିଅ ଖାଇଦିଅ, ବଢ଼ିଆ। ବାଲିପାଟଣା ବଜାରର ସ୍ପେସିଆଲ ଗୁଣ୍ଡ ବରା, ଘୁଗୁନି। ଭାଇ ଆମର ପୁରା ବର୍ଷା ପାଗରେ ଗରମ ଗରମ ପକଉଛନ୍ତି, ମା ପୁଅ ଏଠି ଖାଉଛନ୍ତି। ଆଉ ହଉ, ଫଟାଫଟ ସେ ଖାଅ, ତମକୁ ଟ୍ୟୁସନରେ ମୁଁ ଛାଡ଼ିକି ଯିବି ହେଲା। ମିଶ୍ର ବାବୁ ଆସିଗଲେ ଘରକୁ ନା କ'ଣ ମା? କନେଇ ନଥିଲା, ଘର ପୁରା ଫାଙ୍କା।
ଆଉ କନେଇକି ଡାକିଲେ କନେଇ ଶୁଣୁନାହାନ୍ତି। କନେଇ ନଥିଲେ ଆମେ ବି କଳ, କିନ୍ତୁ କନେଇ ଆଇଲେ ଟିକେ ଆମ ପାଖକୁ ଆସୁନି।
ମାମୁଁଘରେ ରହିକି କହୁଛି, ବାବା ତମ କଥା ମୋର ଭାରି ମନେ ପଡୁଥିଲା, କ'ଣ କରିବି? ଆଉ ମାମା କହିଲା ତ ତମେ କାଲି ସକାଳେ ଆସିବ, ଏ ଶୋଇ ପଇଲି ମାମାକୁ ଧରିକି। ଆଉ ନହେଲେ ତମ କଥା କହୁଛି, ମୁଁ କ'ଣ କହୁଛି, ମୋ ବାବା ପରି ହେବି ନା କ'ଣ କହିଲା?
କିଏ ହବ?
କ'ଣ ଆଉ ଥରେ କହିଦେବ ଟିକେ।
ମୋ ବାପା ପରି କିଏ ହବ?
ମୋ ବାପା ପରି କିଏ ହବ? ଦେଖୁଛନ୍ତି ମୋ ମିଛିଲା ବାବୁ ବୋଲି କିଏ ହବ ଲୋ? ତ ଚାଲନ୍ତୁ ସାଙ୍ଗମାନେ।
ମାମା ନୁହଁ ତ, ମାମା ପରି କିଏ ହବ କହି କହୁନୁ।
ମାମାକୁ କାହିଁ ପାଟି କରୁଛି? ସିଏ ଖୋଇ ଦଉଛି, ସ୍କୁଲ ଛାଡୁଛି, ସବୁ କରୁଛି, ସିଏ ମୋ ମାମା ନା ନାଇଁ?
ହଉ, ତ ଚାଲନ୍ତୁ ସାଙ୍ଗମାନେ, ଏମିତି ତ ମଜାମସ୍ତି ଲାଗି ରହିବ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲୁ।
ଜୟ।